ଭରତପୁର ଥାନାରେ ଭାରତୀୟ ସେନାର ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ହାଇକୋର୍ଟରେ ଶୁଣାଣି। ଏହି ମାମଲାକୁ ନେଇ ହାଇକୋର୍ଟ ଆଜି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ କହିଛନ୍ତି, ଥାନା ବାବୁଙ୍କ ପାଇଁ ଏସ୍ଓପି ଅଣାଯାଉ, ସ୍ୱତନ୍ତ୍ର ନିୟମ ଅନୁସାରେ ଥାନା ବାବୁମାନେ କାର୍ଯ୍ୟ କରନ୍ତୁ। ସେନା କର୍ମଚାରୀଙ୍କୁ ଥାନାରେ ପୋଲିସମାନେ କିଭଳି ବ୍ୟବହାର କରିବେ ସେ ନେଇ ଏସ୍ଓପି ଅଣାଯାଉ ବୋଲି ହାଇକୋର୍ଟ କହିଛନ୍ତି। ଅନ୍ୟପଟେ ଆଜି କୋର୍ଟରେ ଏଡିଜି ଦୟାଲ ଗଙ୍ଗୱାର ବ୍ୟକ୍ତିଗତ ଭାବେ ହାଜର ହୋଇ ରାଜ୍ୟର 13ଟି ଥାନାରେ ସିସିଟିଭି ନାହିଁ ବୋଲି କୋର୍ଟକୁ ଜଣାଇଛନ୍ତି। ଦୟାଲ ଗଙ୍ଗୱାର କୋର୍ଟକୁ କହିଛନ୍ତି, 15 ଦିନ ମଧ୍ୟରେ ଏହି 13ଟି ଥାନାରେ ସିସିଟିଭି ଲଗାଯିବ। ଏଥିସହିତ 15 ଦିନରେ ସବୁ ଥାନାର ସିସିଟିଭି କନେକ୍ସନ ଏସ୍ପି ଅଫିସରେ ରହିବ। ଏହାଦ୍ୱାରା ଏସ୍ପିମାନେ ନିଜେ ସବୁ ଥାନାର ସ୍ଥିତି ଦେଖିପାରିବେ। ସେହିପରି ସେନା ଅଧିକାରୀଙ୍କୁ ଥାନାରେ ପୋଲିସ କିଭଳି ବ୍ୟବହାର କରିବେ ସେ ନେଇ ଏସ୍ଓପି ଜାରି ହେବ ବୋଲି କୋର୍ଟକୁ ଜଣାଇଛନ୍ତି ଦୟାଲ ଗଙ୍ଗୱାର। ତେବେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଭରତପୁର ଥାନାରେ ନିର୍ଯାତନା ମାମଲାରେ ହାଇକୋର୍ଟ ନିଜ ଆଡ଼ୁ ଗତ ସେପ୍ଟେମ୍ବର 23 ତାରିଖରେ ପ୍ରଥମ ଶୁଣାଣି କରିଥିଲେ। ରାଜ୍ୟର ଥାନାଗୁଡ଼ିକରେ ସିସିଟିଭିର ସ୍ଥିତି ନେଇ ଅବଗତ କରିବାକୁ ଏଡିଜି ଦୟାଲ ଗଙ୍ଗୱାରଙ୍କୁ ସେତେବେଳେ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଆଜି ଏହି ମାମଲାର ଦ୍ୱିତୀୟ ଶୁଣାଣି ହୋଇଥିବା ବେଳେ ନଭେମ୍ବର 12 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ଅବସରପ୍ରାପ୍ତ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏ ମାମଲାର ବିଚାର ବିଭାଗୀୟ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। Bureau report, Satyapath news.